ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ବୀଜଗଣିତ ବହିରୁ ଆମେ ଉତ୍ପାଦୀକରଣ ଅଧ୍ୟାୟ ଚତୁର୍ଥଟିକୁ ପଢ଼ିବା। ପ୍ରଥମେ ଆମେ ଦେଖିବା ଉତ୍ପାଦୀକରଣ କାହାକୁ କୁହାଯାଏ ବା ଉତ୍ପାଦୀକରଣ ଆମେ କିପରି ନିର୍ଣ୍ଣୟ କରିବା। ଦେଖ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାକୁ କେତେକ ମୌଳିକ ସଂଖ୍ୟାର ଗୁଣନୀୟକ ଭାବେ ପରିଣତ କରିବାର ପ୍ରଣାଳୀକୁ ଉତ୍ପାଦୀକରଣ କୁହାଯାଏ। ହେଲା, ଯେଉଁ ଆମେ ମନେକର 12 ଲେଖିବା, 12କୁ ଆମେ କ'ଣ କରିବା ନା 12କୁ ଯେତେବେଳେ ଲେଖିବା ତାକୁ ଆମେ ମୌଳିକ ଗୁଣନୀୟକର ଗୁଣନ ଭାବରେ ଆମେ ପ୍ରକାଶ କରିବା। ଏବେ ଦେଖ, ଆମର ଉଦାହରଣ ଦେଇଛି 30। 30 ବୋଲେ କ'ଣ ନା 1 ଗୁଣନ 30, ପୁଣି 2 ଇଣ୍ଟୁ 15, 3 ଇଣ୍ଟୁ 10 ବା 5 ଇଣ୍ଟୁ 6। ତାକୁ ଯଦି ଆମେ ଡାଇରେକ୍ଟ ଯଦି ଲେଖିବା, 6 6 ଅଛି ନାହିଁ, 2 ତିରିକି 6, 6 ପଞ୍ଚା 30, ମାନେ ଆମର ଆନ୍ସର 30 ଏକା ଆସୁଛି କି ନାହିଁ? ତ ଏଇଟା ହେଉଛି ଆମର କ'ଣ ଉତ୍ପାଦୀକରଣ, ମାନେ ମୌଳିକ ଗୁଣନୀୟକ ଭାବରେ ଆମେ ଯେତେବେଳେ ପ୍ରକାଶ କରିବା ତାକୁ କହିବା ଆମେ କ'ଣ ଉତ୍ପାଦୀକରଣ। ହେଲା, ତାପରେ ଉତ୍ପାଦକ ବା ଉତ୍ପାଦୀକରଣ ବିଷୟରେ ଆମେ ଟିକେ ଦେଖିବା। ଦେଖ, ଦୁଇ ବା ଅଧିକ ପଦ ବିଶିଷ୍ଟ ରାଶିମାନଙ୍କର ଉତ୍ପାଦୀକରଣରେ ଆଲୋଚନା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ପଦରେ ଥିବା ଉତ୍ପାଦକ ବା ଗୁଣନୀୟ ସମ୍ବନ୍ଧରେ ଦେଖିବା। ଦେଖ, 2 a square b c ଅଛି, ତ 2 ଏ ସ୍କୋୟାର ମାନେ କ'ଣ? ଏ ଇଣ୍ଟୁ ଏ, ବି ସି ମାନେ ବି ଇଣ୍ଟୁ ସି। ତ ଏଗୁଡ଼ାକ କ'ଣ ହେଲା ନା ଉତ୍ପାଦୀକରଣ ପ୍ରକ୍ରିୟାରେ ଇଏ ରହିଛି। ହେଲା, ତାପରେ ଦେଖିବା ଆମେ ବଣ୍ଟନ ନିୟମ ବ୍ୟବହାର କରିକି କିପରି ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ତ ଆମେ ଏବେ ଦେଖିବା ଉଦାହରଣ 1ରେ ବଣ୍ଟନ ନିୟମ ବ୍ୟବହାର କରି କିପରି ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଦେଖ, 2x plus 4, ଏ ଦୁଇଟା ଯାକ ଭିତରେ କମନ୍ କ'ଣ ଅଛି? 2 କମନ୍ ଅଛି କି ନାହିଁ? ତ 2 କମନ୍ ବାହାର କରିଦେଲେ ଏଇଠି କେତେ ରହିଲା ଆମର? X plus 2। ସେମିତି ଏଇଠି ଦେଇଛି ଉଦାହରଣ 2ରେ 12 a square b plus 15 a b ସ୍କୋୟାରର ଉତ୍ପାଦକ ବିଶ୍ଳେଷଣ କର। ତ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? ଏ ବି କମନ୍ ଅଛି, ବି ବି କମନ୍ ଅଛି। ତ 12 ଅଛି, ଏଠି 15 ଅଛି। 12 ଆଉ 15 ଭିତରେ କମନ୍ କିଏ? 3। ତ 3 ଏ ବି ଆମେ ଯେତେବେଳେ କମନ୍ କଲେ ଆଉ କେତେ ରହିଲା? 4 a plus 5 b। ତ ଆମର ଏତିକ କମନ୍ ହେଇକି ବାହାରି ପଡ଼ିଲା। ହେଲା, ତ ସେମିତି ଆମେ କ'ଣ କରିବା ଏବେ ଅନୁଶୀଳନୀ 4ର 1କୁ ଆମେ କରିବା। ଦେଖ, ଅନୁଶୀଳନୀ 4 ଏରେ କ'ଣ ଦେଇଛି? ଉତ୍ପାଦକରେ ବିଶ୍ଳେଷଣ କର 12x plus 36। ତାକୁ ଆମେ କ'ଣ କରିବା? ଏ ଦୁଇଟା ଭିତରେ କମନ୍ କ'ଣ ଅଛି ଆମେ ଖାତାରେ ଲେଖିଦେବା। ତ ଦେଖ, ଆମର ପ୍ରଶ୍ନ ଲେଖିଦେଲେ, ଏ ଭିତରେ ଆମର କମନ୍ କ'ଣ ଅଛି? 12 ଅଛି କମନ୍, ତାହେଲେ ଆମେ ଲେଖିଦେବା ଏକ୍ସ ପ୍ଲସ୍ 3। ତ ଏଇଟା ହେଉଛି ଆମର ଉତ୍ପାଦୀକରଣ। ସେମିତି ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 8a plus 4b। ତ ଏଇଟାକୁ ମଧ୍ୟ ଆମେ କମନ୍ କାଢ଼ିକି କରିବା। ତ ଦେଖ, ଏ ଦୁଇଟା ଭିତରେ କମନ୍ କ'ଣ ଅଛି? 4 କମନ୍ ଅଛି। ତ ଏଇଠି ଲେଖିଦେବା 2a plus b। ସେମିତି ପୁଣି 3 ନମ୍ବର ଦେଖିବା। 3 ନମ୍ବର ଦେଖ ଦେଇଛି 22y minus 33z। ତ ଏ ଦୁଇଟା ଭିତରେ କମନ୍ କିଏ ହେବ? 11 କମନ୍ ହେବ, ତ ଲେଖିଦେବା। ତ ଦେଖ, ଏ ଦୁଇଟା ଭିତରେ କମନ୍ କ'ଣ ରହିଛି ଆମର? 11 ଅଛି। ତ 11 କମନ୍ କଲା ପରେ ଆଉ କେତେ ରହିବ? 2y minus 3z। ପୁଣି ଦେଖିବା ଆମେ 4 ନମ୍ବର। 4 ନମ୍ବର ଦେଇଛି 14 pq plus 35 pqr। ଦେଖ, ଏ ଦୁଇଟା ଭିତରେ କମନ୍ କ'ଣ ଅଛି? 14 ଆଉ 35 କେଉଁ ଟେବୁଲରେ ଅଛି? 7 ଟେବୁଲରେ ଅଛି କି ନାହିଁ? ତ 7 ଆଉ PQକୁ ଯଦି ଆମେ କମନ୍ କରିଦେବା ତାହେଲେ, ତ ଦେଖ, କମନ୍ କରିଦେବା ଆମେ 7 PQ common କଲେ ଆଉ କେତେ ରହିବ? 2 ପ୍ଲସ୍ 5 ଆର୍। ହେଲା, କ'ଣ ରହିଲା? 2 plus 5 r। Then next question ଯିବା। ଆମର 5 ନମ୍ବର ଦେଇଛି 10 a square b plus 5 a। ପୁଣି ଏ ଦୁଇଟା ଭିତରେ କମନ୍ କରିଦେବା। ତ ଦେଖ, କ'ଣ କମନ୍ ବାହାରିବ ଆମର? 5 ଏ କମନ୍ ବାହାରିବ। କମନ୍ ବାହାରିଲା ଆଉ କେତେ ରହିଲା? 2 a b plus 1। କ'ଣ ରହିଲା? 2 a b plus 1। ହେଲା, ତାପରେ ଦେଖିବା ଆମେ 6 ନମ୍ବର। ଦେଖ, 6 ନମ୍ବର ଦେଇଛି 15 a square b c minus 10 a square a b square c। ହେଲା, ଏଇଟାର ମଧ୍ୟ ଆମେ କମନ୍ ବାହାର କରିଦେବା। ତ ଦେଖ, ଏ ଦୁଇଟା ଭିତରେ କମନ୍ କିଏ ରହିବ? 5 ରହିବ। ତାପରେ ଏଇଠି ଏ ସ୍କୋୟାର ଅଛି, ଏଇଠି ଏ ଅଛି ବୋଲେ ଏ କମନ୍ ରହିବ। ଏଇଠି ବି ଅଛି, ଏଇଠି ବି ସ୍କୋୟାର ବୋଲେ ବି ରହିବ। ତାପରେ ଏଇଠି ସି ଅଛି, ଏଇଟାରେ ବି ସି ଅଛି ମାନେ ସି ରହିବ। ଆଉ ରହିଲା କେତେ? 5 a c a b c common ବାହାରି ପଡ଼ିଲା, ଆଉ କେତେ ରହିବ? ଏଇଠି 3 ହେବ, କାହିଁକିନା 5 ତିରିକି 15 ହେଲେ 3 ପଳେଇ ଆସିଲା। ଆଉ କେତେ ରହିବ? ଏଇଠି ଏ ସ୍କୋୟାର ଅଛି, ଏ ଗୋଟେ ବାହାରିଛି, ତେଣୁ ଏ ରହିବ। ବି ସି ତ ଅଲରେଡ଼ି ବାହାରି ପଡ଼ୁଛି, ତେଣୁ ରହିବନି। ଆଉ ଏଇଠି କ'ଣ 5 ଦୁଗୁଣେ ବୋଲେ 2 ରହିବ, ଏ ବାହାରି ପଡ଼ୁଛି, ଆଉ କିଏ ରହିବ? ବି। ହେଲା, ଏଇଟା ହେଉଛି ଆମର ଉତ୍ପାଦୀକରଣ। ବର୍ତ୍ତମାନ ଆମେ 7 ନମ୍ବର ଦେଖିବା, 8 a cube plus 4 a square plus 2 a। ଆକୁ ପୁଣି କାଢ଼ିବା। ତ ଦେଖ, ଏଇଠି ଆମର କମନ୍ ସବୁ ଜାଗାରେ କ'ଣ ଅଛି? 2 ଏ କମନ୍ ଅଛି, ତେଣୁ ଆମେ 2 ଏ ବାହାର କରିଦେବା। 2 ଏ କମନ୍ ବାହାରିଲେ ଆଉ କେତେ ରହିବ? 2 4 ଯା, ତ 4 ଲେଖିଦେବା। ତାପରେ ଏ କ୍ୟୁ ଅଛି ବୋଲେ ଏ ବାହାରି ପଡ଼ୁଛି, ଆଉ କେତେ ରହିବ? ଏ ସ୍କୋୟାର ରହିବ। ତାପରେ ଏଇଠି କେତେ ରହିବ? 2 ଏ ରହିବ, ତାପରେ 1 ରହିବ। ହେଲା, କ'ଣ ରହିଲା ଆମର? 4 a square plus 2 a plus 1। Then ଆମେ ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବରକୁ ଯିବା। ଦେଖ, 8 ନମ୍ବର ଦେଇଛି 30 a cube b cube plus a cube b cube c cube plus 25 a fifth b cube c six minus 15 a six b six c six। ହେଲା, ଲେଖିଦେବା ଆମେ। ଦେଖ, ଏ ତିନିଟା ଭିତରେ ଆମର କମନ୍ କ'ଣ ଅଛି? କେତେ ଆଇବ? 5 କମନ୍ ବାହାରିବ, କାହିଁକିନା ପାଞ୍ଚକୁ ପଣିକିଆ ସବୁ ଗୁଡ଼ାକ ଅଛି। ତାପରେ ଆଉ କିଏ ଆଇବ? A cube b cube c cube। ଦେଖ, କ'ଣ a cube b cube c cube କ'ଣ ପାଇଁ ସବୁ ଜାଗାରେ ଅଛି ନା, ତାପରେ ଏଇଠି କେତେ ହେବ? ଏଇଠି ଖାଲି 6 ଏକା ରହିବ। ତାପରେ ଏଇଠି କେତେ ହେଇଯିବ? 5 ପଞ୍ଚା, ଏ 5 ପାଞ୍ଚଟା ଅଛି ଏଇଠି, ଏ ତିନିଟା କାଟିଛନ୍ତି, ଏ କେତେଟା ରହିବ? ଦୁଇଟା। ବି ତ ଅଲରେଡ଼ି ବାହାରି ପଡ଼ିଛି। ସି କେତେ ରହିଛି? 6 ବୋଲେ ସି ରହିବ ଆଉ 3। ତାପରେ ମାଇନସ୍ ଅଛି, 5 ତିରିକି, ଏ 6 ମାନେ ଏ 3, ବି 3, ସି 3 ହେଲା। ଏତିକି ହେଇଗଲା ଆମର କମନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବର୍ତ୍ତମାନ ଆମେ 9 ନମ୍ବର ଦେଖିବା, 7 into 2x plus 5 plus 3 into 2x plus 5। ତ ଆର କ'ଣ କରିବାକୁ କହିଛି ଆମକୁ? ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ କହିଛି। ତ ଦେଖ ହବ ଆମର 9 ନମ୍ବରକୁ ଦେଖ, ଏଇଠି କ'ଣ ଅଛି? ଦୁଇଟା ଜାଗାରେ 2x plus 5 ଅଛି, ଏଇଠି ବି 2x plus 5 ଅଛି। ତେଣୁ ଆମେ ଏ ଦୁଇଟାକୁ କ'ଣ କରିବା? ଆକୁ କମନ୍ ନେଇଯିବା। 7 ପ୍ଲସ୍ 3, ଇଏ ଗୋଟେ ଉତ୍ପାଦକ ବାହାରି ପଡ଼ିବ, ଆଉ ଗୋଟେ ରହିବ କେତେ? 2x plus 5 ଗୋଟେ ରହିବ, ହେଲା ନା? ତାହେଲେ ଏଇଟା କେତେ ହେଇଯିବ? 7କୁ 3ରେ ପ୍ଲସ୍ କଲେ କେତେ ହେଇଯିବ? 10। ଆଉ ରହିଲା 2x plus 5, ତ 10 ଇଣ୍ଟୁ 2x plus 5 ହେଲା। ତାପରେ ନେକ୍ସଟ ଯିବା ଆମେ 10 ନମ୍ବର। ଦେଖ, 10 ନମ୍ବର ଦେଇଛି 5a into 2x plus 3y minus 2b into 2x plus 3y। ଦେଖ, ଏ ଦୁଇଟା ଜାଗାରେ କମନ୍ ଅଛି 2x plus 3y ନା, ତ ଆମେ ଏଇଟାକୁ ଡାଇରେକ୍ଟ ଲେଖିଦେବା କ'ଣ? 5a minus 2b into 2x plus 3y। ଦେଖ, ଆମର କ'ଣ ଅଛି? ଦୁଇଟା ଜାଗାରେ କମନ୍ ଅଛି, ତେଣୁ ଆଉ କିଏ ରହିବ ନା 5a minus 2b, ଆଉ ଗୋଟେ କ'ଣ ହେଇଯିବ? 2x plus 3y common ହେଇଗଲା ନା? ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 ନମ୍ବର। ଦେଖ, 11 ନମ୍ବର ଦେଇଛି 8 into 5x plus 9 1ର whole square plus 12 into 5x plus 9y। ତ ଏ ଦୁଇଟା ଭିତରେ କମନ୍ କ'ଣ ଅଛି? 5x plus 9y common ଅଛି। ପୁଣି ଏଇଠି ଦେଖିବା ଆମେ। ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? 8 ଅଛି, ଏଠି 12 ଅଛି ନା? ତ ଏ ଦୁଇଟା ଯାହା ଭିତରେ କମନ୍ କ'ଣ ଆସିବ? 4 ଆସିବ, 4। ତାପରେ ଦେଖିବା, 5x plus 9 ୱାଇର ସ୍କୋୟାର ଅଛି, ଏଠି 5x plus 9y ଅଛି, ତ ଆମେ ନେଇଯିବା କ'ଣ? 5x plus 9y। ଏଇଟା ହେଉଛି ଆମର କମନ୍। ତାପରେ କ'ଣ ଲେଖିବା? ଆମର କମନ୍ ବାହାରିଲା ପରେ ଏଇଠି କିଏ ଅଛି? 2, କାହିଁକିନା 4 2 ଯା 8। ଆଉ କେତେ ରହିଲା? 5x plus 9y ରହିଲା, ହେଲା। ଆଉ ଥରେ କିଏ ରହିଲା? 12। ତ ଏଇଟା ତ ପଳେଇ ଆସିଛି ଏପଟେ, ଏଇଠି ଆଉ କେତେ ରହିବ? 3 ରହିବ, ହେଲା। ତାପରେ ଲେଖିଦେବା ଆମେ 4 into 5x plus 9y ହେଲା। 2ଟା ଆମର ଏ ଭିତରେ ମଲ୍ଟିପ୍ଲାଏ କଲେ କ'ଣ ହେବ? 2 5 ଯା 10x plus 2 9 ଯା 18y plus 3 ହେଲା। ଏଇଟା ହେଇଗଲା ଆମର ତାର ଉତ୍ପାଦୀକରଣ, ବୁଝିହେଲା? ଦେଖ, 12 ନମ୍ବର ଦେଖିବା ଆମେ, 9a into 6a minus 5b minus 12a square into 6a minus 5b। ଦେଖ, ଏବେ ଆମର ଏ ଦୁଇଟା ଭିତରେ କମନ୍ କ'ଣ ଅଛି ଦେଖିବା ଆମେ। 3 9a ଅଛି, ଏଠି 12a square ଅଛି, ହେଲେ ତମେ କ'ଣ ନେଇଯିବା ଆମେ? 3a common ନେଇଯିବା। ତାପରେ ଏଇଟା ବି ଆମର କମନ୍ ଅଛି ନା, ତ ଏଇଟା ଲେଖିଦେବା 6a minus 5b ହେଇଗଲା। ତାପରେ ଆଉ କିଏ ରହିଲା? ଆଉ କେତେ ରହିଲା ଏଇଠି? 3 ରହିଲା, ହେଲା। 3 ମାଇନସ୍, ଯେହେତୁ ଆମର 3 କମନ୍ ବାହାରି ପଡ଼ୁଛି, ଆଉ କେତେ ରହିଲା? 4, 4a ରହିଲା, ହେଲା। ତ ଏଇଟା ଆମର ଉତ୍ପାଦୀ, ତାର ଉତ୍ପାଦକ ଗୁଡ଼ିକ ହେଲା ଏଗୁଡ଼ିକ, ହେଲା। ଦେଖ, 13 ନମ୍ବର ଦେଇଛି 5 into x minus 2 ୱାଇର whole square plus 3 into x minus 2y। ଦେଖିବା ଆମେ। ତ ଦେଖ, ଆମେ ଏଇଠି ଏ ଭିତରେ ଆମେ ଦେଖ, 13 ନମ୍ବରର ଏ ଭିତରେ କମନ୍ କ'ଣ ଅଛି? X minus 2y common ଅଛି ନା, ତ x minus 2y ଆମେ କମନ୍ ନେଇଯିବା। ତାପରେ କିଏ ରହିବ? ତାପରେ ଭିତରେ ରହିବ 5 into x minus 2y ରହିବ, କାହିଁକିନା ଏଠି ସ୍କୋୟାର ଅଛି। ତାପରେ ଏଇଠି କେତେ ରହିବ ଆମର? 3 ରହିବ, ହେଲା। ଦେଖିବା ଆମେ x minus 2y, ତାପରେ ଏଇଟା କ'ଣ ହେଇଯିବ? 5x minus 5 2 ଯା 10y plus 3 ହେଲା। ଏଇଟା ହେଇଗଲା ଆମର ଉତ୍ପାଦକ। ଦେଖ, 14 ନମ୍ବର ଦେଇଛି 6 into a plus 2b minus 4 into a plus 2 ବିର ହୋଲ୍ ସ୍କୋୟାର। ଦେଖିବା ଆମେ। ଦେଖ, ଏଇଠି କମନ୍ କ'ଣ ଅଛି ଆମର ଦେଖିବା। ଏଇଠି 6 ଅଛି, ଏଠି 4 ଅଛି ବୋଲେ 2 କମନ୍ କାଟିଦେବା। ତାପରେ ଏ ପ୍ଲସ୍ 2 ବି ବି କମନ୍ କାଟିଦେବା, ହେଲା, କାହିଁକିନା ଏଇଠି ସ୍କୋୟାର ଅଛି। ତାପରେ ଏଇଠି କେତେ ରହିବ ଆମର? 2 ପଳେଇ ଆସିଛି, ଆଉ କେତେ ରହିଲା? 3 ରହିଲା। ତାପରେ ମାଇନସ୍ 2 2 ଯା 4, ମାନେ ଏଠି 2 ରହିବ। ଆଉ କିଏ ରହିବ ନା ଏ ପ୍ଲସ୍ 2 ବି ରହିବ, ହେଲା। ଦେଖ, କେତେ ରଖିବା ଆମେ? 2 into a plus 2b। ତାପରେ 3 ମଲ୍ଟିପ୍ଲାଏ କରିବା, 3 ମାଇନସ୍ 2a, ଏଇଟା 2a ହେଇଯିବ। ଏଇଟା minus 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 plus minus, ତ ଏଇଟା କ'ଣ? 2 2 ଯା 4 ହେଲା। ତ କେତେ ହେଇଗଲା ଆମର answer? 2 into a plus 2b into 3 minus 2a minus 4b। ଦେଖିବା ଆମେ 15 number, a into a minus 1 plus b into a minus 1। ଦେଖ, ଦୁଇଟା ଜାଗାରେ a minus 1 common ଅଛି ନା, ତ କ'ଣ? ତ ଦେଖ, ଏ ଦୁଇଟା ଭିତରେ ଆମର କମନ୍ କ'ଣ ଅଛି? ଏ ମାଇନସ୍ 1। ତ ଏ ମାଇନସ୍ 1 ଆମେ କମନ୍ କାଟିଦେବା। ତାପରେ ଆଉ କିଏ ରହିବ? ଏ ପ୍ଲସ୍ ବି। ଆଉ କିଏ ରହିବ? ଏ ପ୍ଲସ୍ ବି ଆମର କମନ୍ ରହିବ। ତାପରେ ଦେଖ, 16 ନମ୍ବର ଦେଇଛି ଏକ୍ସ ମାଇନସ୍ ୱାଇର whole square plus x minus y। ଦେଖିବା, କମନ୍ କରିଦେବା। ଦେଖ, ଦୁଇଟା ଜାଗାରେ କମନ୍ କ'ଣ ଅଛି? ଏକ୍ସ ମାଇନସ୍ ୱାଇ କମନ୍ ଅଛି ନା, ଏକ୍ସ ମାଇନସ୍ ୱାଇ କମନ୍ କରିଦେବା। ଆଉ ରହିବ କେତେ? ଏକ୍ସ ମାଇନସ୍ ୱାଇ ରହିଲା, ଆଉ ଏକ୍ସ ମାଇନସ୍ ୱାଇଟା କମନ୍ ବାହାରି ପଡ଼ୁଛି, ପ୍ଲସ୍ 1 ରହିବ, ହେଲା। ତାପରେ ଆମେ ନେକ୍ସଟ ଯିବା 17। ଦେଖ, 17 ନମ୍ବର ଦେଇଛି a into x minus y plus 2b into y minus x plus c into x minus y, ହେଲା। ଦେଖ, ଏଇଠି ଆମର ୱାଇ ମାଇନସ୍ ଏକ୍ସ ଅଛି, କିନ୍ତୁ ସବୁ ଜାଗାରେ କ'ଣ ଅଛି? X minus Y. ତେଣୁ ଆମେ କ'ଣ କରିବା? ଗୋଟେ ମାଇନସ୍ ଏପଟେ କମନ୍ କାଟିଦେବା। ଦେଖ, a into x minus y, ଏ ଯେଉଁ ମାଇନସ୍ଟା ଏପଟେ କମନ୍ କଲେ ଏଇଟା କ'ଣ ହେଇଯିବ? ମାଇନସ୍ 2b, ଏଇଟା କ'ଣ ହେବ? X minus Y.
ତାପରେ plus c into x minus y ହେଲା। ତାପରେ ସବୁ ଜାଗାରେ ଆମର ଏକ୍ସ ମାଇନସ୍ ୱାଇ କମନ୍ ଅଛି, ତ ଲେଖିଦେବା ଏକ୍ସ ମାଇନସ୍ ୱାଇ କମନ୍ ବାହାର କରିଦେବା। ତାପରେ ଏଠି କ'ଣ ହେବ? ଏକ୍ସ ମାଇନସ୍ ୱାଇ ସବୁ ଜାଗାରେ ଅଛି, ତ ଏକ୍ସ ମାଇନସ୍ ୱାଇ କମନ୍ କାଟିଦେଲେ ଆଉ କ'ଣ ରହିବ? A minus 2b plus c ହେଲା। ଏଇଟା ହେବ ଆମର ଆନ୍ସର୍। ନେକ୍ସଟ ଯିବା। ଦେଖ, ନେକ୍ସଟ ସେମିତି 18 number, a into b minus c plus b into b minus c plus c into b minus c। ସବୁ ଜାଗାରେ ବି ମାଇନସ୍ ସି କମନ୍ ଅଛି। ଦେଖ, ସବୁ ଜାଗାରେ ବି ମାଇନସ୍ ସି କମନ୍ ଅଛି ନା? ତ ଲେଖିଦେବା ବି ମାଇନସ୍ ସି କମନ୍ କାଟିଦେବା, ଆଉ ରହିବ କ'ଣ? A plus b plus c। ଏଇଟା ହେଇଗଲା ଆମର ଉତ୍ପାଦକ। ଦେଖ, 19 ନମ୍ବର ଦେଇଛି x cube minus x cube into a minus 2b plus x square into a minus 2b। ତ ଏଇଟାକୁ ଦେଖିବା ଆମେ। ତ ଦେଖ, ଏଇଠି ଆମର କମନ୍ କ'ଣ ଅଛି? A minus 2b common ଅଛି। ଆଉ କ'ଣ ଅଛି? ଏକ୍ସ କ୍ୟୁବ୍ ଅଛି, ଏକ୍ସ ସ୍କୋୟାର ଅଛି। ତ ଏକ୍ସ ସ୍କୋୟାର ଆମେ କମନ୍ ବାହାର କରିଦେବା। ଦେଖିବ, ଏ ମାଇନସ୍ 2b ବାହାର କରିଦେଲେ ଆଉ ରହିବ କ'ଣ? ବ୍ରାକେଟ୍ ଲେଖିଦେବା। ଏଇଠି କେତେ ରହିବ? ଆଉ ଏକ୍ସ ରହିବ। ଏଇଠି ସବୁ ପଳେଇଛି, ମାନେ ଏଇଠି କେତେ ରହିବ ଆମର? ୱାନ୍ ରହିବ। ଏଇଟା ହେଇଗଲା ଆମର ଉତ୍ପାଦକ। ଦେଖ, 20 ନମ୍ବର ଦେଇଛି 4 into x plus y into 3a minus b plus 6 into x plus y into 2b minus 3a। ଲେଖିଦେବା। ଦେଖ, ଏ ଦୁଇଟା ଭିତରେ କମନ୍ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି, ଏଇଠି ବି ଏକ୍ସ ପ୍ଲସ୍ ୱାଇ ଅଛି। ପୁଣି ଏଇଠି ଫୋର୍ ଅଛି, ଏଇଠି ସିକ୍ସ ଅଛି। ତ କେତେ ବାହାର କରିଦେବା ଆମେ? ଟୁର କମନ୍ ବାହାର କରିଦେବା। ଏଇଠି କେତେ ହେବ? ଏକ୍ସ ପ୍ଲସ୍ ୱାଇ ବି କମନ୍ ବାହାର ପଡ଼ିଲା। ଆଉ କେତେ ରହିବ? ଟୁ ରହିବ। ଆଉ କେତେ ରହିବ ଏଇଠି? ହେଲା, ଏଇଠି ରହିବ ଆମର ଥ୍ରୀ ଏ ମାଇନସ୍ ବି। ଆଉ ଗୋଟେ ଏଇଠି କ'ଣ ରହିବ? ଦୁଇ କମନ୍ ବାହାର କରୁଛି, ଆଉ ରହିବ ତିନି। ତ 2b minus 3a ହେଲା। ଏଇଟା ହେଇଗଲା ଆମର କମନ୍। ତ ଏଇଟା ଲେଖିଦେବା ଆମେ two into x plus y ହେଲା। ତାପରେ ଏଇଟା କ'ଣ କରିବା? ଏଇଟାକୁ ସଲ୍ଭ କରିଦେବା। ଟୁ ଥ୍ରୀ ଯା 6a minus 2b plus three into 6b। ଏଇଟା ଥ୍ରୀ ଇଣ୍ଟୁ ଟୁ ମାନେ 6b minus three three ଯା ନାଇନ୍ ଏ ହେଲା। ତାପରେ ଦେଖିବା ଆମେ two into x plus y। ତାପରେ ଏଇଟା କେତେ ହେଇଯିବ ଆମର? ସିକ୍ସ, ଏଇଠି ସିକ୍ସ ମାଇନସ୍ ନାଇନ୍ ଏ। ତ ଏଇଠି ଦେଖ, ଏଇଠି ମାଇନସ୍ ଟୁ ବି ଅଛି, ଏଇଠି ସିକ୍ସ ବି। ତାହେଲେ ଏଇଟା କେତେ ହେଇଯିବ? ଫୋର୍ ବି ହେଇଯିବ। ଏଇଠି ପ୍ଲସ୍ ସିକ୍ସ, ଏଇଠି ମାଇନସ୍ ନାଇନ୍ ଏ, ତ ଏଇଟା କେତେ ହେଇଯିବ? ଥ୍ରୀ ହେଲା। ତ ଆମେ କେମିତି ଲେଖିବା ନା two into x plus y into 4b minus 3a ହେଲା। ତାପରେ ଆମେ 21 ନମ୍ବର ଯିବା। ଦେଖ, 21 ଯିବା। Two x minus three y into a plus b plus three x minus two y into a plus b। ଦେଖ, ଏ ଦୁଇଟା ଭିତରେ ଆମର କମନ୍ ଅଛି ଏ ପ୍ଲସ୍ ବି, ତ ଏ ପ୍ଲସ୍ ବି ଆମେ କମନ୍ କାଟିଦେବା। ଆଉ ରହିବ କେତେ ନା two x minus three y, ତାପରେ plus three x minus two y ହେଇଗଲା ନା? ଦେଖିବା ଆମେ ଏ ପ୍ଲସ୍ ବି, ତାପରେ ଏଠି two x plus three x କ'ଣ ହେଇଯିବ? ଫାଇଭ୍ ଏକ୍ସ। ତାପରେ minus three y minus two y, ତ କେତେ ହେଇଯିବ? ମାଇନସ୍ ଫାଇଭ୍ ୱାଇ ହେଇଗଲା। ହେଲା, ପୁଣି ଏଠି ଆମେ କ'ଣ କମନ୍ କାଟିଦେବା ନା ଫାଇଭଟା କମନ୍ କାଟିଦେବା, ଫାଇଭ୍ ହେଇଯିବ a plus b into x minus y ହେଲା। ଦେଖ, 22 ନମ୍ବର ଦେଇଛି ଆମର କ'ଣ? A square into x plus y plus b square into x plus y plus x square into x plus y। ଦେଖ, ଏ ତିନିଟା ଜାଗାରେ ଆମର ଏକ୍ସ ପ୍ଲସ୍ ୱାଇ କମନ୍ ଅଛି ନା? ତ ଲେଖିଦେବା ଏକ୍ସ ପ୍ଲସ୍ ୱାଇ କମନ୍ ବାହାର କରିଦେବା। ଆଉ କେତେ ରହିଲା? A square plus b square plus x square ହେଲା। ଏଇଟା ହେଇଗଲା ଆମର ଉତ୍ପାଦକ। ତ ଆଜି ଆମେ ଅନୁଶୀଳନୀ ଫୋର୍ ଏକୁ ଦେଖିଦେଲେ। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।